ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ପାଇଁ ଏବେ ସବୁ ରାଜ୍ୟରେ, ସବୁ ଜିଲ୍ଲାରେ ଚଳଚଞ୍ଚଳ ସ୍ଥିତି। ତେବେ ବିଶେଷ କରି ରାଜନୀତିର କେନ୍ଦ୍ରବିନ୍ଦୁ ଏବେ ରାଜଧାନୀ ଭୁବନେଶ୍ୱର ପାଲଟିଛି। ଆଉ ଜନମତକୁ ପ୍ରଭାବିତ କରିବା ପାଇଁ ନେତାଙ୍କ ଭିତରେ କଥା କଟାକଟି ବି ହେଉଛି। ଏହି ସ୍ୱତନ୍ତ୍ର ସେଗମେଣ୍ଟ ନେତା ବନାମ ନେତାରେ ଦେଖନ୍ତୁ ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ବିଜେପି ପ୍ରାର୍ଥୀ ସୁନୀତା ମୁଣ୍ଡଙ୍କ ଭିତରେ କଥା କଟାକଟି।
ନବୀନ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆପଣ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରଙ୍କର ପ୍ରଭୁଙ୍କର କ'ଣ କିଭଳି ଭାବରେ ଡେଭଲପମେଣ୍ଟ କରାଯାଉଛି, ଇନଫର୍ମେସନ୍ କରାଯାଉଛି, ସେଇଭଳି ସେଇ କାମକୁ ଆହୁରି ତ୍ୱରାନ୍ୱିତ କେମିତି ହେବ ସେ ନେଇକି ଆମେ କାମ କରିବୁ। ସବୁ ବିକାଶମୂଳକ କାମ ଚାଲିଛି ସହରରେ, ତାକୁ କିଭଳି ଆଗକୁ ନେବୁ ସେଇ ହେଉଛି ଆମର ଲକ୍ଷ୍ୟ।
ଦେଖନ୍ତୁ, ଆମେ କୌଣସି ଆଡ଼ମ୍ବର କରୁନାହୁଁ। ଆପଣ ଦେଖିଥିବେ, ଆମେ ଯେତେବେଳେ ନମିନେସନ ପାଇଁ ବି ଯାଇଥିଲୁ, ଆମେ ବିଶେଷ ଆଡ଼ମ୍ବର କରିନା। ଆମେ ଆଡ଼ମ୍ବର ବିଶ୍ୱାସ କରୁନୁ ଆଜ୍ଞା, ଆମେ କାମରେ ବିଶ୍ୱାସ କରୁଛୁ। ଦଳ ପ୍ରାର୍ଥୀ ଉଭୟ ଗୁରୁତ୍ୱ ରଖୁଛନ୍ତି। ଆଉ ଦେଖନ୍ତୁ, କେଉଁ କିଏ କେମିତି ଭାବରେ ନିଜର ପ୍ରୟୋଗ କରୁଛନ୍ତି, କିଏ ଅର୍ଥ ବଳରେ, କିଏ ମେକାନିକାଲ ଇଏ ବଳରେ, ଆଉ କିଏ କୋଉ ପ୍ରକାର ଭାବରେ ନିଜ ନିଜର ଟ୍ରିକ୍ ଆପ୍ଲାଏ କରୁଛନ୍ତି। ତେବେ ମୁଁ ଆପଣ ସମସ୍ତ ମିଡ଼ିଆଙ୍କ ମାଧ୍ୟମରେ ମୋର ରାଜଧାନୀବାସୀଙ୍କୁ, ଭୁବନେଶ୍ୱରରେ ରହୁଥିବା ସମସ୍ତ ବାସୀଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଇ ଗୋଟେ ଥର ଆମକୁ ସୁଯୋଗ ଦିଅନ୍ତୁ।